ଦିଲ୍ଲୀ କ୍ୟାପିଟାଲକୁ ନେଇ ଏବେ ସବୁଠି ଚର୍ଚ୍ଚା। ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ଦେଶର ରାଜଧାନୀରେ ରାଜନୈତିକ ତାତି ବଢ଼ିବାରେ ଲାଗିଛି। ସବୁ ଦଳଙ୍କ ଗୋଟିଏ ଲକ୍ଷ୍ୟ, କ୍ଷମତା ଗାଦି। କିଏ ଜିତିବ ଦିଲ୍ଲୀବାସୀଙ୍କ ଦିଲ? ପୁଣି ଥରେ ରିପିଟ୍ ହେବ କି ଆପ୍ ସରକାର, ନା ଦିଲ୍ଲୀରେ ଶୁଭିବ ରଙ୍ଗଦେ ତୋ ମୋହେ ଗେରୁଆ, ନା କଂଗ୍ରେସ କରିବ କିମିଆ? ନମସ୍କାର, ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ଦିଲ୍ଲୀରେ ଏମିତି କିଛି ଆସନ ଅଛି ଯାହା ଉପରେ ରହିଛି ସମସ୍ତଙ୍କ ନଜର। ବିଶେଷ କରି ଦିଲ୍ଲୀ ବିଧାନସଭା ଆସନ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। ଏହି ଆସନରେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ଟକ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହିତ ହେଉଛି। ସେଥିପାଇଁ ଏହି ଆସନ ଉପରେ ରହିଛି ସମସ୍ତଙ୍କ ନଜର। ତେବେ କାହିଁକି ଏହି ଆସନ ଗୁରୁତ୍ୱପୂର୍ଣ୍ଣ, କାହିଁକି ପାୱାର ସେଣ୍ଟରର ଫୋକସ୍ରେ ରହିଛି ଏହି ଆସନ, ଦେଖନ୍ତୁ ଏହି ରିପୋର୍ଟ।
ଦିଲ୍ଲୀର ଦିଲ ନୂଆ ଦିଲ୍ଲୀ, ସବୁଠୁ ଖାସ, ସବୁଠୁ ହଟ୍। ଦିନ ଯେତିକି ଗଡ଼ୁଛି ପାରା ସେତିକି ହାଇ ହେଉଛି। ତାରିଖ ଘୋଷଣା ପରେ ଅଧିକ ସରଗରମ ହୋଇଉଠିଛି ଦିଲ୍ଲୀ ରାଜନୀତି। ନେତାଏ ହୋଇପଡ଼ିଛନ୍ତି ଅଧିକ ଆକ୍ଟିଭ। ଦିଲ୍ଲୀରେ ଏମିତି କିଛି ଆସନ ଅଛି ଯାହା ଉପରେ ରହିଛି ସମସ୍ତଙ୍କ ନଜର। ବିଶେଷ କରି ଦିଲ୍ଲୀ ବିଧାନସଭା ଆସନ, ଯାହାକୁ ନେଇ ଜୋରଦାର ଚର୍ଚ୍ଚା। ଏହି ଆସନରେ ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅଙ୍କ ଟକ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ହେଉଛି। ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଛିଡ଼ା ହୋଇଛନ୍ତି ବିଜେପିର ପ୍ରବେଶ ବର୍ମା ଏବଂ କଂଗ୍ରେସର ସନ୍ଦୀପ ଦୀକ୍ଷିତ। ଫେବୃଆରୀ 5 ତାରିଖରେ ନ୍ୟାସନାଲ କ୍ୟାପିଟାଲରେ ଭୋଟିଂ ହେବାକୁ ଥିବାବେଳେ ଫେବୃଆରୀ 8 ତାରିଖରେ ବାହାରିବ ରେଜଲ୍ଟ। ସେଥିପାଇଁ ଏବେଠାରୁ ସବୁ ଦଳର ନେତା ପାଗ ଭିଡ଼ିବା ଆରମ୍ଭ କରିଦେଇଛନ୍ତି।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିବା ପରେ ଏବେ ନେତାଙ୍କ ଜୋଶ ହାଇ ରହିଛି। ଏଥର ନୂଆଦିଲ୍ଲୀ ବିଧାନସଭା ଆସନରେ ହେବାକୁ ଯାଉଛି ବିଗ୍ ଫାଇଟ୍। ଆଉ ଅରବିନ୍ଦ କେଜରିୱାଲଙ୍କୁ ହରାଇବା ପାଇଁ ଆରମ୍ଭ ହୋଇଯାଇଛି ମାୟାଯୁଦ୍ଧ।
କାହିଁକି ଖାସ୍ ନୂଆଦିଲ୍ଲୀ ଆସନ? ଲଟିୟନ ଜୋନ୍କୁ ଦିଲ୍ଲୀର ଦିଲ ଏବଂ ଭାରତର କ୍ଷମତା କେନ୍ଦ୍ର କୁହାଯାଏ। ରାଷ୍ଟ୍ରପତି ଭବନ ଓ ପ୍ରଧାନମନ୍ତ୍ରୀ ବାସଭବନ ସମେତ ଅନେକ ହାଇପ୍ରୋଫାଇଲ୍ ବଙ୍ଗଳା ଏଠାରେ ରହିଛି। ଲଟିୟନ ଜୋନ୍ ନୂଆଦିଲ୍ଲୀ ବିଧାନସଭା ଆସନ ଅଧୀନରେ ଆସୁଛି। ଏହି କାରଣରୁ ଦିଲ୍ଲୀ ରାଜନୀତିରେ ଏହି ହାଇ ପ୍ରୋଫାଇଲ୍ ବିଧାନସଭା ଆସନକୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ହୋଇଥାଏ। ଏହି ଆସନ ସର୍ବପ୍ରଥମେ ଶୀଲା ଦୀକ୍ଷିତଙ୍କ କାରଣରୁ ଚର୍ଚ୍ଚାକୁ ଆସିଥିଲା।
1998 ମସିହାରେ ଶୀଲା ଦୀକ୍ଷିତ ନୂଆଦିଲ୍ଲୀ ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। ଆଉ 2013 ପର୍ଯ୍ୟନ୍ତ ନୂଆଦିଲ୍ଲୀ ଆସନରୁ ଶୀଲା ଦୀକ୍ଷିତ ଥିଲେ ବିଧାୟିକା ଏବଂ ଏହାପରେ ଅରବିନ୍ଦ କେଜରିୱାଲ ଶୀଲା ଦୀକ୍ଷିତଙ୍କୁ ସେଠି ପରାଜିତ କରିଥିଲେ। ଏହା ପରଠାରୁ ତିନି ଥର ଅରବିନ୍ଦ କେଜରିୱାଲ ନୂଆଦିଲ୍ଲୀ ଆସନରୁ ବିଜୟୀ ହୋଇ ଆସୁଛନ୍ତି।
ସବୁଥର କଡ଼ା ମୁକାବିଲା। ନୂଆଦିଲ୍ଲୀ ବିଧାନସଭା ଆସନ 27 ବର୍ଷ ଧରି ଦିଲ୍ଲୀକୁ ମୁଖ୍ୟମନ୍ତ୍ରୀ ଦେଇଛି, କିନ୍ତୁ ଏଥର ନୂଆଦିଲ୍ଲୀ ବିଧାନସଭା ଆସନରେ କଡ଼ା ଟକ୍କର ହେବାକୁ ଯାଉଛି। ତିନିଥର ମୁଖ୍ୟମନ୍ତ୍ରୀ ଥିବା ଅରବିନ୍ଦ କେଜରିୱାଲଙ୍କ ସାମ୍ନାରେ ଅଛନ୍ତି କଂଗ୍ରେସର ସନ୍ଦୀପ ଦୀକ୍ଷିତ। ମା ଶୀଲା ଦୀକ୍ଷିତଙ୍କ ପରାଜୟର ପ୍ରତିଶୋଧ ନେବା ପାଇଁ ଏଥର ଅଣ୍ଟା ଭିଡ଼ିଛନ୍ତି ସନ୍ଦୀପ। ସେହିପରି ପୂର୍ବତନ ମୁଖ୍ୟମନ୍ତ୍ରୀ ସାହିବ ସିଂ ବର୍ମାଙ୍କ ପୁଅ ପ୍ରବେଶ ବର୍ମା ମଧ୍ୟ ବିଜେପି ଟିକେଟରୁ କେଜରିୱାଲଙ୍କୁ କଡ଼ା ଟକ୍କର ଦେବା ପାଇଁ ସଜ ହେଉଛନ୍ତି। ଏହି ଆସନରେ କେଜରିୱାଲଙ୍କ ରେକର୍ଡ ରହିଛି। 2013ରେ ଅରବିନ୍ଦ କେଜରିୱାଲ ପ୍ରାୟ 26,000 ଭୋଟ ବ୍ୟବଧାନରେ ଶୀଲା ଦୀକ୍ଷିତଙ୍କୁ ହରାଇଥିଲେ। 2015ରେ କେଜରିୱାଲ 30,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜେପିର ନୁପୁର ଶର୍ମାଙ୍କଠାରୁ ବିଜୟୀ ହୋଇଥିଲେ। ତୃତୀୟ ଥର ଅର୍ଥାତ୍ 2020ରେ କେଜରିୱାଲଙ୍କ ବିଜୟ ବ୍ୟବଧାନ ଥିଲା ପ୍ରାୟ 20,000 ଭୋଟ। ତେଣୁ କେଜରିଙ୍କ ଟ୍ରାକ୍ ରେକର୍ଡ ଦେଖିଲେ ପୁଣି ଥରେ ସେ ଏହି ଆସନରେ ବିଜୟୀ ହେବାର ସମ୍ଭାବନା ରହିଛି। କିନ୍ତୁ ବିଜେପି ଯେଉଁଭଳି ଆଗ୍ରେସିଭଲି ନିର୍ବାଚନ ଲଢ଼ୁଛି, ପାଣି ଯେକୌଣସି ଦିଗକୁ ବୋହିପାରେ। ଏଥର କେଜରିୱାଲଙ୍କ ସାମ୍ନାରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଆଣ୍ଟି ଇନକମ୍ବେନ୍ସି ଏବଂ ଦୁର୍ନୀତି ଅଭିଯୋଗ। ବିଭିନ୍ନ ରାଲିରେ ନିଜକୁ ଗୁଡ୍ ବୟର ସାର୍ଟିଫିକେଟ୍ କେଜରିୱାଲ ଦେଉଛନ୍ତି, କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରୁଛନ୍ତି। ତେଣୁ ଜନତାଙ୍କ ମୁଡ୍ କେଜରିଙ୍କ ଭାଗ୍ୟ ଉପରେ ନିର୍ଭର କରୁଛି।
मैं अपने आप को बहुत सौभाग्यशाली समझता हूं कि देखिए, जो कुछ भी करता है ऊपर वाला करता है, ये तो मैं दिल से मानता हूं। ऊपर वाला ये तय करता है कि किस काम के लिए उसे किसे चुनना है। हम तो केवल निमित्त मात्र हैं। आम आदमी पार्टी बनी, दिल्ली में सरकार बनी, दिल्ली से शिक्षा क्रांति की शुरुआत हुई। ऊपर वाले का शुक्रिया अदा करते हैं कि इस शिक्षा क्रांति की शुरुआत करने के लिए ऊपर वाले ने हमें चुना। दिल्ली से स्वास्थ्य क्रांति की शुरुआत हुई। दिल्ली से बिजली के क्षेत्र में इतने बड़े बड़े सुधार हुए जो कि पूरे देश के लिए एक रास्ता दिखाने वाली बात है। हम ऊपर वाले का शुक्रिया अदा करते हैं कि ऊपर वाले ने हमें निमित्त चुना।
ଅରବିନ୍ଦ କେଜରିୱାଲ ଏବଂ ପ୍ରବେଶ ବର୍ମାଙ୍କ ମଧ୍ୟରେ କ୍ଷମତା ଦୂରତା ଢେର ଅଧିକ, କିନ୍ତୁ ନୂଆଦିଲ୍ଲୀରେ ଉଭୟ ପରସ୍ପରର ପଡ଼ୋଶୀ। ପଞ୍ଚମ ଫିରୋଜାବାଦ ରୋଡ୍ରେ କେଜରିୱାଲଙ୍କ ବଙ୍ଗଳା ଅଛି। ସେଠାରୁ ବମୁସ୍କିଲର ଦୂରତା ହେଉଛି ମାତ୍ର 100 ମିଟର, ଯେଉଁଠି ଅଛି ପ୍ରବେଶ ବର୍ମାଙ୍କ ବଙ୍ଗଳା। ସେଠାରୁ ବିଜେପିର ପୂର୍ବତନ ସାଂସଦ ପ୍ରବେଶ ବର୍ମା ଅରବିନ୍ଦ କେଜରିୱାଲଙ୍କ ବିରୋଧରେ କରୁଛନ୍ତି ବଡ଼ ରଣନୀତି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ଲାଡଲି ବହନ ଯୋଜନା ଲଞ୍ଚ କରି ଆମ୍ ଆଦମୀ ପାର୍ଟିର ନିଶାନାରେ ସେ ଅଛନ୍ତି। ସେହି କାରଣରୁ ତାଙ୍କ ଘର ଭିତରେ ଓ ବାହାରେ ମହିଳାଙ୍କ ଭିଡ଼ ଜମୁଛି।
मैं पिछले 11 दिन से जो देख रहा हूं यहाँ की महिलाओं का दुख, वो केजरीवाल जी पिछले 11 साल से नहीं देख पाए। यहाँ की महिलाओं ने उनको 3 बार वोट किया और जब मैं उनसे मिला और मैं उनकी कॉलोनी में गया, बस्ती में गया, तो उन्होंने मुझे बताया कि ना तो हमारी पेंशन है, ना हमारा राशन कार्ड है, ना हमारा कोई मासिक आय का साधन है और हमारे घर में बिजली के बिल भी हजारों के आते हैं, पानी भी गंदा आता है, बच्चों को नौकरी भी नहीं है, दवा की भी कोई ऐसी सुविधा नहीं है। तब मेरे से उनका दुख जो है वो देखा नहीं गया। तो ही मैंने ये फैसला किया कि मैं सभी महिलाओं को हर महीने मेरी संस्था की तरफ से हम एक योजना बनाकर उनको मासिक एक जो है सहायता करेंगे। तो जो हमारे वॉलेंटियर्स थे उन्होंने जगह जगह पे कैंप लगाना शुरू किया। मेरी लाडली माताओं बहनें वहां पर आई और हमने उनके फॉर्म भरे और हमने उनको ये सहायता राशि देनी शुरू करी।
ଏହି ହଟ୍ ସିଟ୍ର ଅନ୍ୟତମ ପ୍ରାର୍ଥୀ ହେଉଛନ୍ତି କଂଗ୍ରେସର ସନ୍ଦୀପ ଦୀକ୍ଷିତ। ମା ଶୀଲା ଦୀକ୍ଷିତଙ୍କ ପରାଜୟର ପ୍ରତିଶୋଧ ନେବା ପାଇଁ ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। କେଜରି ସରକାରଙ୍କ ବିଫଳତା ଓ ଶୀଲାଙ୍କ ସଫଳତାକୁ ମନେ ପକାଇ ଜନତାଙ୍କ ପାଖକୁ ଯାଉଛନ୍ତି।
लोग बहुत उत्सुकता से कोई विकल्प ढूंढ रहे हैं केजरीवाल का, और क्योंकि केजरीवाल का ऐसा वोटर है जो कांग्रेस में लौट रहा है और भारतीय जनता पार्टी का ऐसा वोटर है जो कांग्रेस में लौट रहा है, मुझे ये लगता है कि मेन हमारी अगर शायद थोड़ी बहुत लड़ाई रहे तो रहे, वो भारतीय जनता पार्टी से रहे। आम आदमी पार्टी तो मुझे बहुत कमजोर दिख रही है इस समय। बड़े अधिकारी हों, सामान्य अधिकारी हों, जूनियर लेवल के अधिकारी हों, झुग्गी क्लस्टर्स हों, हर जगह हमारा ये काम है कि अगले 15-20 दिन में डोर टू डोर हर घर में हो लें। और घर में लोग ये नहीं पसंद करते कि कोई ढोल धमाके से आए। आश्चर्य की बात यह है कि जहां 10 साल से एक मुख्यमंत्री रहा है, वहां ऐसी समस्याओं की वो बात करते हैं जो समस्याएं कब की सुलझ जानी चाहिए थी। कहीं अभी हम इतने बड़े क्लस्टर में गए जो 100% इनको वोट दिया करता था, वहां सुएज का इतना बुरा हाल है। उन्होंने मुझे फोटो दिखाई, मुझे लगा ये पता नहीं ये सुएज पंपिंग स्टेशन है क्या जो इतना सुएज पड़ा हुआ है, सिर्फ इसलिए क्योंकि पिछले 5-6 साल में वहां की सुएज की पाइपलाइन नहीं बदल पाई। तो इस तरह के अगर आप हालत करेंगे तो स्वाभाविक है कि ऐसे विधायक को तो वोट पड़ने नहीं वाला।
ନୂଆଦିଲ୍ଲୀ ବିଧାନସଭା ଆସନରେ ଅଛି ବାଲ୍ମୀକି ମନ୍ଦିର। ସେହି ମନ୍ଦିରରେ ଏବେ ଜମୁଛି ନେତାଙ୍କ ଭିଡ଼। ଏ ହେଉଛି ସେହି ମନ୍ଦିର ଯେଉଁଠାରୁ ରାଜନୈତିକ ଅଭିଯାନ ଆରମ୍ଭ କରିଥିଲେ ଅରବିନ୍ଦ କେଜରିୱାଲ। 2013ରେ ଏହି ମନ୍ଦିରରେ ଝାଡ଼ୁ ମାରି ନିଜର ପଲିଟିକାଲ ଡେବ୍ୟୁ କରିଥିଲେ କେଜରି। ଏହି ମନ୍ଦିରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରେ ସ୍ୱଚ୍ଛ ଭାରତ ଅଭିଯାନ ମଧ୍ୟ ଆରମ୍ଭ କରିଥିଲେ। ବାଲ୍ମୀକି ମନ୍ଦିରରୁ ନେତାଙ୍କ ନଜର ଦିଲ୍ଲୀର 12ଟି ସୁରକ୍ଷିତ ଆସନ ଉପରେ ରହିଛି। ନୂଆଦିଲ୍ଲୀର ଅଧିକାଂଶ ଭାଗ ଭିଭିଆଇପି ଅଞ୍ଚଳରେ ଆସୁଛି, ତେଣୁ ଏଠାରେ ବିଜୁଳି, ପାଣି ଏବଂ ସଫେଇ ପ୍ରସଙ୍ଗ ନୁହେଁ। ଏହା ସତ୍ତ୍ୱେ ନୂଆଦିଲ୍ଲୀ ଆସନ ଉପରେ ରହିଛି ସମସ୍ତଙ୍କ ନଜର, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଘେରିବା ପାଇଁ ମଇଦାନରେ ଅଛନ୍ତି ଦୁଇ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପୁଅ।
ଦିଲ୍ଲୀ ରାଜନୀତିକୁ ଫେରିଲା ସିଏମ୍ ଆବାସ କଳି। ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ଅଭିଯୋଗ ପରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇ ସିଏମ୍ ଆବାସ ଯାଇଥିଲେ ଆପ୍ ସାଂସଦ ସଞ୍ଜୟ ସିଂ ଏବଂ ବିଧାୟକ ସୌରଭ ଭରଦ୍ୱାଜ। ହେଲେ ଅଧା ବାଟରେ ଅଟକାଇଥିଲା ପୋଲିସ। ଆଉ ସେପଟେ ବିଜେପି ପ୍ରଶ୍ନ କରିଛି, କେଜରିୱାଲ କରିଥିବା ଆଲିସାନ ବଙ୍ଗଳାରେ ଆତିଶୀଙ୍କୁ ରହିବା ପାଇଁ କିଏ ଅନୁମତି ଦେଲା ନାହିଁ, ତାହା କେଜରିୱାଲ କହିବା ଜରୁରୀ।
କେନ୍ଦ୍ର ସରକାର ଘର ଛଡ଼ାଇ ନେଇଛନ୍ତି। ଆବଣ୍ଟିତ ହୋଇଥିବା ଘର ରଦ୍ଦ କରିଥିବା ଆତିଶୀ କହିବା ପରେ ଏହାକୁ ନେଇ ଜୋର ଧରିଛି ରାଜନୀତି।
ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ନେଇ ପୁଣି ଥରେ ହାଇଡ୍ରାମା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ଅଭିଯୋଗ ପରେ ଦିଲ୍ଲୀ ରାସ୍ତାରେ ପ୍ରତିବାଦରେ ବସିଛନ୍ତି ଆମ୍ ଆଦମୀ ପାର୍ଟିର ଦୁଇ ବରିଷ୍ଠ ନେତା। ଦିଲ୍ଲୀରେ ସିଏମ୍ ହାଉସକୁ ନେଇ ଲାଗି ରହିଛି ବିବାଦ। ମୁଖ୍ୟମନ୍ତ୍ରୀ ଆତିଶୀ ଅଭିଯୋଗ କରିଛନ୍ତି, କେନ୍ଦ୍ର ସରକାର ତାଙ୍କ ଘର ଛଡ଼ାଇ ନେଇଛନ୍ତି, ତାଙ୍କୁ ଆବଣ୍ଟିତ ହୋଇଥିବା ଘର ରଦ୍ଦ କରିଦେଇଛନ୍ତି। ଏଭଳିକି ପୂର୍ତ୍ତ ବିଭାଗ ପକ୍ଷରୁ ତାଙ୍କୁ ଘର ଛାଡ଼ିବା ପାଇଁ ନୋଟିସ୍ ହୋଇଥିବା ସେ କହିଛନ୍ତି। ଏହାପରେ ସିଏମ୍ ଆବାସ ଦେଖିବା ପାଇଁ ବାହାରିଥିଲେ ଆପ୍ ନେତା ସଞ୍ଜୟ ସିଂ ଓ ସୌରଭ ଭରଦ୍ୱାଜ। କିଭଳି ରହିଛି ସିଏମ୍ ଆବାସ ତାହା ଦେଖିବା ପାଇଁ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ସାଙ୍ଗରେ ନେଇଥିଲେ। ହେଲେ ବାହାରେ ଏମାନଙ୍କୁ ଅଟକାଇ ଦେଇଥିଲା ପୋଲିସ। ଆପ୍ ନେତା ଓ ପୋଲିସ ମଧ୍ୟରେ କିଛି ସମୟ ପାଇଁ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ପରେ ବାହାରେ ଦୁଇ ନେତା ବସି ପ୍ରତିବାଦ କରିବା ସହ ବିଜେପିକୁ ସମାଲୋଚନା କରିଛନ୍ତି।
वो कहते थे इसमें सोने का टॉयलेट है मुख्यमंत्री आवास में, स्विमिंग पूल है, मिनी बार है। तो हम आप लोगों को लेके आए थे कि दिखा दें। आप देख रहे हैं इतनी पुलिस लगा के हमें रोक दिया गया, इतनी पुलिस लगा के रोक दिया गया। इसका मतलब कि भारतीय जनता पार्टी झूठ और दुष्प्रचार करती है, भारतीय झूठा पार्टी है वो, और उनका झूठ आज पूरे देश के सामने उजागर हो गया। हम लोगों को जाने नहीं दे रहे हैं, आवास नहीं दिखा रहे हैं। तो अब ये सच सबके सामने आ गया, मीडिया के सामने भी और देश के सामने भी।
ଆମ୍ ଆଦମୀ ପାର୍ଟିର କହିବା କଥା, ଗଣମାଧ୍ୟମ ପ୍ରତିନିଧି ସିଏମ୍ ଆବାସ ଦେଖିବା ପରେ ସମସ୍ତ ସତ ସାମ୍ନାକୁ ଆସିଥାନ୍ତା। ବିଜେପି ମିଥ୍ୟା ଅଭିଯୋଗ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ନିବାସ ପାଇଁ 2700 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଦଳୀୟ ନେତା ସୌରଭ ଭରଦ୍ୱାଜ କହିଛନ୍ତି।
33 करोड़ रुपए का मुख्यमंत्री आवास बना। चलिए आपकी बात ऊपर की हमने। ये भी कहा जा रहा है कि 2700 करोड़ रुपए में प्रधानमंत्री आवास बन रहा है, 2700 करोड़ रुपए में। तो भैया वो प्रधानमंत्री आवास भी देखेंगे हम, मुख्यमंत्री आवास भी देखेंगे और पब्लिक को दिखाएंगे और पब्लिक खुद तय कर ले कि अगर आवास और निवास पर ही वोट डलना है दिल्ली का तो दोनों के आवास निवास दिखा दिए जाएं और पब्लिक उसी के ऊपर वोट डाल ले।
ଗୋଟିଏ ପଟେ ଆପ୍ ନେତା ସିଏମ୍ ଆବାସ ଦେଖିବା ପାଇଁ ଯିବା ସମୟରେ ମୁଖ୍ୟମନ୍ତ୍ରୀ ଆତିଶ ରହୁଥିବା ବାସଭବନ ଯାଇଥିଲେ ଦିଲ୍ଲୀ ବିଜେପି ମୁଖ୍ୟ। ବିଜେପି କହିଛି, ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଗୋଟିଏ ଘରେ ହିଁ ଆଲର୍ଟ ହୋଇଥାଏ। କେଜରିୱାଲ କାହିଁକି ଶୀଶା ମହଲ କିମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀ ଶୀଲା ଦୀକ୍ଷିତ ରହୁଥିବା ଘରକୁ ସିଏମ୍ ଆବାସ ଘୋଷଣା କରିନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ସଚଦେବା।
का एक बंगला कालका जी में हो गया, शीश महल भी चाहिए, तो ये बंगले वाली देवी बताएं इनको कितने बंगले चाहिए। आतिशी मार्लेना कब से रह रही हूँ, शीला दीक्षित ने यहाँ से सरकार चलाई 15 से 2024 तक, आज 25 भी हो गया, एक बार भी अरविंद केजरीवाल ने शीश महल को मुख्यमंत्री आवास घोषित किया? नहीं किया। इसको मुख्यमंत्री आवास घोषित किया? नहीं किया। तो ये आपको घोषित करना था ना कि मुख्यमंत्री आवास कौन सा है, आपने घोषित नहीं किया। तो जो अलॉट है वो आपके पास, तो एक व्यक्ति के पास एक ही बंगला अलॉट होगा ना, वो दो दो कैसे अलॉट हो सकते हैं? सरकारी दर्जा प्राप्त प्रधानमंत्री आवास है जहां सरकारी पैसे से काम होता है। शीश महल में सरकार जब मना कर रही है पीडब्ल्यूडी विभाग की हमने पैसा नहीं लगाया, वो पैसा चोरी का, पाप की काली कमाई अरविंद केजरीवाल कहां से लाए, उसका जवाब हम मांग रहे हैं।
ପୂର୍ବରୁ ମୁଖ୍ୟମନ୍ତ୍ରୀ ସମୟରେ କେଜରିୱାଲ ଯେଉଁ ବାସଭବନରେ ରହୁଥିଲେ ତାହାର ଭିଡିଓ ଜାରି କରି ଆପକୁ ଟାର୍ଗେଟ କରିଛି ଦିଲ୍ଲୀ ବିଜେପି ଶାଖା। ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଯେଉଁ ସିଏମ୍ ହାଉସରେ ରହୁଥିଲେ ତାହା ଏବେ ଖାଲି ପଡ଼ିଛି। ବିଜେପି ବାରମ୍ବାର ଅଭିଯୋଗ କରିଆସୁଛି କେଜରିୱାଲ ଏକ ଆଲିସାନ ବଙ୍ଗଳା ନିର୍ମାଣ କରିଛନ୍ତି, ଏଥିରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଆତିଶୀ ମୁଖ୍ୟମନ୍ତ୍ରୀ ହେବା ପରେ ସେ ସିଏମ୍ ଆବାସରେ ରହୁନାହାନ୍ତି। କେଜରିୱାଲ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବାରୁ ଆତିଶୀଙ୍କୁ ରହିବା ପାଇଁ ସୁଯୋଗ ଦେଲେ ନାହିଁ ବୋଲି ବିଜେପି କହିଛି।
देखिए, पहली बात तो है जो आतिशी जी सीएम की कुर्सी पर भी नहीं बैठ सकती है, अरविंद केजरीवाल ने ये कहा कि तुम मेरी कुर्सी पर भी नहीं बैठ सकते हो, जो सीएम की कुर्सी को खाली छोड़ देती है, इतना बड़ा जो है दिल्ली के लोगों के साथ में उसकी बेइज्जती करना सीएम की कुर्सी का, तो ये आतिशी जी ने जब दिखाया तो उनको अरविंद केजरीवाल अपने घर में कैसे घुसने दे सकता था। तो पीडब्ल्यूडी ने भी लेटर दिखाया है जिसमें उन्होंने कहा है कि हमने उनको दिया था अलॉटमेंट, उन्होंने अलॉटमेंट लिया नहीं है और आज वो एक नहीं दो दो बंगले में रहती हैं। तो जो आतिशी जी कह रही हैं कि उनके अलॉटमेंट कैंसिल किया, बिल्कुल ही झूठ बात है। उनको अलॉटमेंट किया था, मगर अरविंद केजरीवाल ने उसको मना किया कि तू मेरे घर में नहीं घुसना है, इसलिए वो उनके अंदर जाके नहीं घुसे हैं।
हमारे देश में और ये दिल्ली में कोविड चल रहा था, सारे लोग मर रहे थे, उस समय ये शीश महल बना था और वो आदमी ने बनाया जो कहता था मैं बंगला नहीं लूंगा, मैं कोई गाड़ी नहीं लूंगा, वो आदमी ने बनाया। और एक बंगला नहीं, 6 बंगलों को तोड़कर एक अपना बंगला बनाया। और वो कोई ऑफिशियल सीएम रेजिडेंस नहीं है। इससे पहले कि जो भी मुख्यमंत्री रहे उनको सरकार ने जो भी दिया वो उसी घर में रहे और ऐसा आलीशान बंगला तो किसी ने नहीं बनाया। तो ये अरविंद केजरीवाल ने एक अपना राजा महाराजा की तरह अपने बंगले को बनाया।
ଦିଲ୍ଲୀରେ ସିଏମ୍ ଆବାସକୁ ନେଇ ବିବାଦ ବହୁ ପୁରୁଣା। କେଜରିୱାଲ ନିଜେ ରହିବା ପାଇଁ କରୋନା ସମୟରେ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୀସା ମହଲ ତିଆରି କରିଥିଲେ। ଏବେ ପୂର୍ତ୍ତ ବିଭାଗ ସମ୍ପୃକ୍ତ ବାସଭବନକୁ ଦିଲ୍ଲୀ ସିଏମ୍ ଆତିଶଙ୍କୁ ଆଲର୍ଟ କରିଥିବା ବେଳେ ସେ ଏହାକୁ ଗ୍ରହଣ କରିନଥିବା ବିଜେପି କହିଛି। ସେପଟେ ପାଲଟା ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି। ଏଥର ନିର୍ବାଚନରେ ସିଏମ୍ ହାଉସ୍ ନିର୍ବାଚନୀ ମୁଦ୍ଦା ଭାବେ ଉଭା ହୋଇଛି। Report, news 18 Odia.
ପାଖେଇ ଆସୁଛି ଦିଲ୍ଲୀ ନିର୍ବାଚନ। ତାରିଖ ଘୋଷଣା ହେବା ପରେ ଦିଲ୍ଲୀ ରାଜନୀତି ସରଗରମ ରହିଛି। ଏହାରି ଭିତରେ ଇଣ୍ଡିଆ ମେଣ୍ଟ ଏବଂ ଗ୍ରାଣ୍ଡ ଓଲ୍ଡ ପାର୍ଟିର ରିଲେସନସିପ୍କୁ ନେଇ ପୁଣି ଥରେ ପ୍ରଶ୍ନ। କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟି ଅଲଗା ଅଲଗା ନିର୍ବାଚନ ଲଢ଼ୁଛନ୍ତି। ଏହାକୁ ନେଇ ଇଣ୍ଡିଆ ମେଣ୍ଟର ଅନ୍ୟ ନେତା ନାଖୁସ ଅଛନ୍ତି। ତୃଣମୂଳ କଂଗ୍ରେସ ଆପ୍କୁ କରିଛି ସମର୍ଥନ। ଆଉ ସେପଟେ ଆପ୍ର ସମର୍ଥନ ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅରବିନ୍ଦ କେଜରିୱାଲ।
ହାତ ଛାଡୁଛି ଇଣ୍ଡିଆ ମେଣ୍ଟ, କଣ କରିବ କଂଗ୍ରେସ? କେଜରିୱାଲଙ୍କୁ ହଁ, ରାହୁଲଙ୍କୁ ନା। ରାଜଧାନୀ ଦିଲ୍ଲୀ ଆଜିକାଲି ପ୍ରବଳ ଥଣ୍ଡାରେ ବି ତାତି ଉଠୁଛି ନ୍ୟାସନାଲ କ୍ୟାପିଟାଲରେ। ଆଜ୍ଞା ହଁ, ନିର୍ବାଚନ ପରା ପାଖେଇ ଆସିଲାଣି। ଦିନ ଯେତିକି ପାଖେଇ ଆସୁଛି, କଂଗ୍ରେସର ଚିନ୍ତା ସେତିକି ବଢ଼ିବାରେ ଲାଗିଛି। ଏଥର କ'ଣ କରିବ ଗ୍ରାଣ୍ଡ ଓଲ୍ଡ ପାର୍ଟି? ଦୀର୍ଘ ବର୍ଷ ଧରି କ୍ଷମତାରୁ ଦୂରେଇ ରହିଥିବା କଂଗ୍ରେସ ଏଥର କିଛି କିମିଆ କରିବ କି ନା ଇଣ୍ଡିଆ ମେଣ୍ଟଠାରୁ ଦୂରତ୍ୱ ରକ୍ଷା କରିବାର ଫଳ ଭୋଗିବ କଂଗ୍ରେସ? ଏମିତି କିଛି ପ୍ରଶ୍ନକୁ ନେଇ ଏବେ ରାଜନୈତିକ କରିଡରରେ ଜୋରଦାର ଚର୍ଚ୍ଚା।
देखिए, समर्थन उमर्थन इनके देने का कोई मतलब नहीं है, लेकिन सच्चाई है ये समर्थन नहीं है, ये कांग्रेस को छील रहे हैं। कांग्रेस को छील छील के उसकी औकात बता रहे हैं कि कांग्रेस पार्टी यहाँ है और कांग्रेस पार्टी की क्या हैसियत है और सो कॉल इंडी, ये घमंडियों का क्या स्थिति है अब सामने आ रही है। ये आपस में केकड़े की तरह एक दूसरे को नोच खाएंगे।
ଏହାରି ଭିତରେ ଆମ୍ ଆଦମୀ ପାର୍ଟିକୁ ସମର୍ଥନ କରିଛି ତୃଣମୂଳ କଂଗ୍ରେସ। ଆଉ ଟିଏମସିର ସପୋର୍ଟକୁ ନେଇ ଧନ୍ୟବାଦ ଜଣାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଏହା ପୂର୍ବରୁ ସମାଜବାଦୀ ପାର୍ଟି ମଧ୍ୟ ଆପ୍କୁ ସମର୍ଥନ କରିବା ନେଇ ଘୋଷଣା କରିଥିଲା।
आप हमारा दोस्त पार्टी है। अरविंद केजरीवाल जी ममता जी को रेस्पेक्ट करता है और ममता जी अरविंद केजरीवाल को पसंद करता है और हम लोग चाहते हैं दिल्ली में भाजपा हार जाए और फिर से जो स्थिति है, जो गवर्नमेंट है, वो फिर से पावर में आ जाए। लेकिन इसका इक्वेशन में क्या क्या होगा, कैसे होगा, ये ममता जी फाइनली वो जो डिसीजन होगा ममता जी वो आपको बता देंगे।
ମହାରାଷ୍ଟ୍ରରେ ଇଣ୍ଡିଆ ମେଣ୍ଟର ପରାଜୟ ପରେ ମେଣ୍ଟର ନେତୃତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମମତା ବାନାର୍ଜୀଙ୍କୁ ମେଣ୍ଟର ନେତୃତ୍ୱ ନେବା ପାଇଁ ଅନେକ ଟଲ୍ ଫିଗର ସମର୍ଥନ ଜଣାଇଛନ୍ତି। ବର୍ତ୍ତମାନ ସ୍ଥିତିରେ କଂଗ୍ରେସର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। ଦଳ କେବଳ ହିମାଚଳ ପ୍ରଦେଶ, କର୍ଣ୍ଣାଟକ ଏବଂ ତେଲେଙ୍ଗାନାରେ ସରକାର କରିପାରିଛି। ଏହା ବ୍ୟତୀତ ସିଂହଭାଗ ରାଜ୍ୟରେ ଦଳର ଅବସ୍ଥା ଅତ୍ୟନ୍ତ ଦୟନୀୟ। ଦଳୀୟ କନ୍ଦଳ ଏହି ପାର୍ଟିକୁ ତଳିତଳାନ୍ତ କରିସାରିଛି। ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଦଳକୁ ବୁଷ୍ଟ କରିବାରେ ସଫଳ ହୋଇପାରିନି। ଭାରତ ଯୋଡ଼ ଯାତ୍ରାର ପ୍ରଭାବ କେତେକ ରାଜ୍ୟରେ ପଡ଼ିଥିଲେ ବି ଦଳ ବିଧାନସଭା ନିର୍ବାଚନରେ ଅପେକ୍ଷାକୃତ ପ୍ରଦର୍ଶନ କରିବାରେ ବିଫଳ ହୋଇଛି। ଦିଲ୍ଲୀ କଥା ବିଚାର କଲେ ଶୀଲା ଦୀକ୍ଷିତଙ୍କ ପରେ ଦଳ ଦିଲ୍ଲୀ କ୍ଷମତାଠାରୁ ଦୂରରେ ରହିଛି। ଏବେ ଆପ୍ ଠାରୁ ଅଲଗା ହୋଇ ନିର୍ବାଚନ ଲଢ଼ିବା ଦ୍ୱାରା ଦଳକୁ ଆହୁରି ରସାତଳଗାମୀ କରିପାରେ। କାରଣ ଅଳ୍ପ ଆସନ ହେଉ ପଛେ କଂଗ୍ରେସ ଯଦି ଆପ୍ ସହ ମିଶି ନିର୍ବାଚନ ଲଢ଼ିଥାନ୍ତା, ତେବେ ଦଳ ପାଇଁ ହୁଏତ କିଛିକାଂଶରେ ଫାଇଦା ସାବ୍ୟସ୍ତ ହୋଇଥାନ୍ତା।
देखिए, ऐसा है ना कि दिल्ली पे जो ये आपदा है वो विपदा बनके टूट रही है पिछले 10 सालों से। अब इस विपदा के जाने का समय आ गया है। तो विपदा बहुत विचलित है कि लोगों ने मुझे भगाने का मन बना लिया है। तो इस आपदा जो विपदा है उसको दिल्ली वाले खदेड़ देंगे 5 तारीख को। सब कहानी की इतिश्री हो जाएगी। तब तक ये नौटंकीबाजी, ये ड्रामेबाजी चलते रहेगी।
ଅନ୍ୟପଟେ କଂଗ୍ରେସ ପ୍ରତି ଧୀରେ ଧୀରେ ଇଣ୍ଡିଆ ମେଣ୍ଟର ବରିଷ୍ଠ ନେତାମାନେ ଅସନ୍ତୁଷ୍ଟ ହେବାରେ ଲାଗିଛନ୍ତି। ଲାଲୁ ପ୍ରସାଦ ଯାଦବ ହୁଅନ୍ତୁ ଅବା ଶରଦ ପାୱାର, ଏମାନେ କଂଗ୍ରେସର ନେତୃତ୍ୱକୁ ନେଇ ନାଖୁସ ଅଛନ୍ତି। ସେଥିପାଇଁ ମେଣ୍ଟର ନେତୃତ୍ୱ ଅଣକଂଗ୍ରେସ ଦଳ ନେବା ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ମମତା ବାନାର୍ଜୀ ହେଉଛନ୍ତି ଜଣେ ମାତ୍ର ନେତ୍ରୀ, ଯିଏ ବିଜେପି ଭଳି ମହାଦ୍ରୁମ ଆଗରେ ଏକଲା ଚଲୋ ନୀତିରେ ନିର୍ବାଚନ ଲଢ଼ୁଛନ୍ତି ଆଉ ଜିତୁଛନ୍ତି ମଧ୍ୟ। ସେହିପରି ଅରବିନ୍ଦ କେଜରିୱାଲଙ୍କ ପ୍ରତି ମମତାଙ୍କର ସବୁ ପ୍ରକାର ପରିସ୍ଥିତିରେ ସମର୍ଥନ ରହିଛି। କେଜରିୱାଲ ମଧ୍ୟ ଦିଦିଙ୍କୁ ସବୁ ପ୍ରକାର ପରିସ୍ଥିତିରେ ସମର୍ଥନ କରି ଆସୁଛନ୍ତି। ତେଣୁ ଦିଦି କେଜରିଙ୍କର ଏହି ଯୋଡ଼ି ଆଗାମୀ ଦିନରେ ଇଣ୍ଡିଆ ମେଣ୍ଟକୁ ଫାଇଦା ଦେଇପାରେ। Bureau report, news 18 Odia.
ତେବେ ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।